ଝିଅ ଶାଶୁଘର ଦୁଆରେ ମା କାନ୍ଦୁଛି। ଝିଅକୁ ହରାଇବା ପରେ ଚେତା ହରୁଛି। ଏଇ ମା ଜଣକ କାହିଁକି ଏମିତି କାନ୍ଦୁଛନ୍ତି ହଠାତ୍ ଆପଣ ବୁଝିପାରୁନଥିବେ। ହେଲେ ଘଟଣା ଜାଣିବା ପରେ ଆପଣଙ୍କ ଆଖିରେ ଆସିଯିବ ପାଣି, ଆଉ ଆପଣ ବି କହିବେ ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଏ ହେଉଛନ୍ତି ଲତାଞ୍ଜଳି। ଭଦ୍ରକ ଚାନ୍ଦବାଲି ବିଜୟନଗର ଗାଁର କବିଙ୍କ ସହ ଥିଲା ୟାଙ୍କର ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମକୁ ଶାଶ୍ୱତ କରିବା ପାଇଁ 6 ମାସ ତଳେ ଉଭୟେ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ବାହାଘର ବି ହେଲା। ହେଲେ 6 ମାସ ଭିତରେ ସବୁକିଛି ସରିଗଲା। ଯୌତୁକ ନିଆଁରେ ଲତାଞ୍ଜଳିଙ୍କ ସବୁ ସ୍ୱପ୍ନ ଛାରଖାର ହୋଇଗଲା। 6 ମାସ ପୂର୍ବରୁ ଯେଉଁ ଘରକୁ ସବାରିରେ ଆସିଥିଲେ ଲତାଞ୍ଜଳି, ଆଜି ସେହି ଘରୁ ଉଠୁଛି କୋକେଇ। ଆଉ ଝିଅକୁ ହରାଇ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ମା, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ମୋ ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ମୁଁ ଆଇଛି ନ୍ୟାୟ ପାଇଁ। ବିଜୟନଗରର କ'ଣ ଫାଶୀ ଦେଇ ମାରିକି ଫାଶୀ ଦେଇ ଦେଇଛନ୍ତି। ନିଜେ ସିଏ ମାରି ଦେଇଛନ୍ତି, ମାରିକି ତାକୁ ନେଇକି ଟଙ୍ଗେଇ ଦେଇଛନ୍ତି। ପଇସା ପତ୍ର ମାଗିଲା, ଆମେ ପଇସା ପତ୍ର ଦଉନା। ଝିଅକୁ ସବୁବେଳେ ନିର୍ଯାତନା ଦେଲେ, ଦେଇ ଦେଇକି ଲାଷ୍ଟକୁ ମାରିଦେଲେ।
ବାହାଘରକୁ 6 ମାସ ହୋଇଥିଲା। ପ୍ରଥମ 4 ମାସ ସବୁକିଛି ଠିକ୍ଠାକ୍ ଥିଲା। ଲତାଞ୍ଜଳିଙ୍କୁ ଛାଡ଼ି ସ୍ୱାମୀ କବି ଜେନା ମହାରାଷ୍ଟ୍ରକୁ ପଳାଇଥିଲେ। ହେଲେ ଯୌତୁକ ନିର୍ଯାତନା ଦେବାକୁ ଭୁଲି ନଥିଲେ। ଖାଲି କବି କାହିଁକି, ବରଂ ଶାଶୁ ଶ୍ୱଶୁର ବି ଲତାଞ୍ଜଳିଙ୍କୁ ଦେଉଥିଲେ ଅକଥନୀୟ ନିର୍ଯାତନା। ଏନେଇ ବାପଘର ଲୋକଙ୍କୁ ବରାବର ଫୋନ୍ କରି ଜଣାଉଥିଲେ ଲତାଞ୍ଜଳି। ଆଉ ଶେଷରେ ନିର୍ଯାତନା ସହି ନପାରି ଜୀବନ ହାରିଦେଲେ। ବନ୍ଦ ଘରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। ଥାନାରେ ମାମଲା ରୁଜୁ ହେବା ପରେ ଏନେଇ ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି, ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ତାଙ୍କର ବିଶ୍ରାମପୁର ଓରାସାହି, ସେ ଗୋଟେ ରିପୋର୍ଟ ଦେଲେ, ତାଙ୍କ ଭଉଣୀ କି ତାଙ୍କର ଶ୍ୱଶୁର ଆଉ ତାର ଶାଶୁ ଏବଂ ତାର ଦେଢ଼ଶୁର, ଯା ଏବଂ ତାର ସ୍ୱାମୀ ମିଶିକିରି ମାରିଦେଇଛନ୍ତି ବୋଲି। ଏ ଖବର ପାଇଁ ଆମେ ଗୋଟେ କେସ୍ଟି କରୁଛୁ। ସେଟା ଚାନ୍ଦବାଲି ଥାନା କେସ୍ ନମ୍ବର 382। ତ କେସ୍ ଦେଖି ଆମେ ତଦନ୍ତ କରି ଜାଣିପାରିଲୁ, ତା ଇଏ ଝିଅ ଗତ ଜୁନ୍ ମାସରୁ ତା ସାଙ୍ଗରେ ଇଲପମେଣ୍ଟ ହେଇଥିଲା। ସେ ତାଙ୍କୁ ଭଲ ପାଉଥିଲେ, ଦୁଇ ଜଣଯାକ ପଳେଇ ଯାଇଥିଲେ ଘର ଛାଡ଼ିକିରି। ତାପରେ ଆସିକି ସେ ତା ସ୍ତ୍ରୀ ହିସାବରେ ତାଙ୍କୁ ବାହା ହେଇକି ତାଙ୍କ ଘରେ ରହୁଥିଲା। ଏ ପୁଅ ବର୍ତ୍ତମାନ ହାଇଦ୍ରାବାଦରେ କାମକୁ ଯାଉଛି, କାମ କରୁଛି। ତ ତାଙ୍କ ଘରେ ରହିଲେ ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଶାଶୁ, ଯେଉଁମାନେ କି ବୟସ୍କ ଲୋକ, ଆଉ ଇଏ ଝିଅ ଥିଲେ। ତ ଝିଅ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସୁଇସାଇଡ଼ ହ୍ୟାଙ୍ଗିଂ ହେଇଛି। ତଥାପି ଆମ ତଦନ୍ତ ଚାଲୁ ରହିଛି। ଆମ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ କନଫର୍ମ ହେବ ଯେ ଡେଥ୍ ଅଫ୍ କେମିତି ଡେଥ୍ ହେଲା, ସେ ଅନୁସାରେ ତାହା କାର୍ଯ୍ୟାନୁଷ୍ଠାନ, ଲିଗାଲ ଆକ୍ସନ୍ ନିଆଯିବ।
ସେପଟେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲତାଞ୍ଜଳିଙ୍କ ଶ୍ୱଶୁର। କହିଛନ୍ତି, ଘଟଣା କ'ଣ ହୋଇଛି ମୁଁ ଜାଣିନି।
ସାର୍, ମୁଁ ନଥିଲି, ମୁଁ ବିଲକୁ ଯାଇଥିଲି। ମୋତେ ଜଣେ ଲୋକ ଡାକି। ସାର୍, ମୁଁ କିଛି ଜାଣିନି। ନା ସାର୍, 5 ମାସ, 5.5 ମାସ ଖଣ୍ଡେ କିମ୍ବା 6 ମାସ ହେବ, ଇଏ ଅଷାଢ଼ ମାସ, ଜୁନ୍।
ତେବେ ଯୌତୁକ ଜୁଇରେ ଜଣେ ନବବଧୂ ଜଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।